ମାନ୍ଦାବସ୍ଥାକୁ ମୁକାବିଲା କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ମୋଦି ସରକାରକୁ ଏକ ବଡ଼ ଧରଣର ଆର୍ଥିକ ପ୍ରୋତ୍ସାହନ ଦେଇଛି। ବିମଲ ଜଲାନ କମିଟିର ସୁପାରିଶ ଆଧାରରେ ରିଜର୍ଭ ବ୍ୟାଙ୍କ 1,76,000 କୋଟି ଟଙ୍କା କେନ୍ଦ୍ର ସରକାରଙ୍କୁ ଦେବ। କୁହାଯାଉଛି, ଏତେ ପରିମାଣର ଟଙ୍କା ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଜି-20 ଦେଶମାନେ ମଧ୍ୟ କେବେ ସରକାରଙ୍କୁ ଦେଇନଥିଲେ। ଏହି ଆର୍ଥିକ ପ୍ରୋତ୍ସାହନ ବା ଷ୍ଟିମୁଲସ୍ ମାନ୍ଦାବସ୍ଥାକୁ ସୁଧାରିବ ବୋଲି ଅନୁମାନ କରାଯାଉଥିବା ବେଳେ ପରିଣତି କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି।
ଯେଉଁ ବିବାଦକୁ କେନ୍ଦ୍ର କରି ପୂର୍ବତନ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ହଠାତ୍ ଇସ୍ତଫା ଦେଇଥିଲେ, ଆଜି ପୁଣି ସେହି ବିବାଦ ଆଜି ତାଜା ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ 1,76,000 କୋଟି ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛି।
ଭାରତୀୟ ଅର୍ଥନୀତିରେ ମାନ୍ଦାବସ୍ଥାକୁ ନେଇ ଆଶଙ୍କା ଉଠିବା ପରେ ପ୍ରଥମ ଥର ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏତେ ବଡ଼ ଅଙ୍କର ଟଙ୍କା ସରକାରକୁ ଦେବା ପାଇଁ ନିଷ୍ପତ୍ତି ନେଇଛି। କୁହାଯାଉଛି, ଏତେ ପରିମାଣର ଟଙ୍କା ଆର୍ଥିକ ସଙ୍କଟରେ ଗତି କରୁଥିବା ବେଳେ ଜି-20 ଦେଶମାନେ ମଧ୍ୟ କେବେ ସରକାରକୁ ଦେଇନଥିଲେ। କିନ୍ତୁ ଭାରତୀୟ ରିଜର୍ଭ ବ୍ୟାଙ୍କ 1,76,000 କୋଟି ଟଙ୍କା ମୋଦି ସରକାରକୁ ଦେବା ପାଇଁ ନିଷ୍ପତ୍ତି ନେଇଛି।
ମାନ୍ଦାବସ୍ଥା ଚାଲିଥିଲା ବେଳେ ଏହି ଟଙ୍କା ମାନ୍ଦାବସ୍ଥାର ମୁକାବିଲା କରିବା ପାଇଁ ସରକାରକୁ ଏକ ସୁବର୍ଣ୍ଣ ସୁଯୋଗ ଦେଇପାରେ ବୋଲି କୁହାଯାଉଛି। ଏହି ଟଙ୍କା ବ୍ୟାଙ୍କକୁ ଦିଆଯାଇପାରେ ଓ ଦେଶର ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଅଣାଯିବା ପାଇଁ ଚେଷ୍ଟା କରାଯିବ।
ସେପଟେ ରାହୁଲ ଗାନ୍ଧୀ ଟ୍ୱିଟ୍ରେ କହିଛନ୍ତି, ନିଜେ ସୃଷ୍ଟି କରିଥିବା ବିପର୍ଯ୍ୟୟର ମୁକାବିଲା ନେଇ କୌଣସି ବାଟ ପାଉନାହାନ୍ତି ପ୍ରଧାନମନ୍ତ୍ରୀ ଓ ଅର୍ଥମନ୍ତ୍ରୀ। ଆରବିଆଇ ଠାରୁ ଟଙ୍କା ଚୋରି କରି ଆର୍ଥିକ ମାନ୍ଦାବସ୍ଥାକୁ ଦୂର କରାଯାଇପାରିବ ନାହିଁ। ଏହା ଗୁଳି ଲାଗିଥିବା କ୍ଷତରେ ବ୍ୟାଣ୍ଡେଡ୍ ଲଗାଇଲା ଭଳି ହେବ।
कांग्रेस पार्टी कम से कम रिजर्व बैंक के मामले में उनके यहाँ जो भी फिनांस मिनिस्टर्स थे, जितने भी सीनियर्स थे, उन सब से बात करने के बाद उनका आरोप डालना चाहिए था। फिर भी वो चोर कहने के विषय में तो अभी माहिर हो गए हैं, इसलिए मैं उसको इतना परवाह नहीं करना मानता।
ମୋଦିଙ୍କ ପ୍ରଥମ ପାଳିରେ ଦେଶର ଅର୍ଥନୀତି ଭଲ ଗତିରେ ଆଗକୁ ବଢ଼ିବା ପରେ ଦ୍ୱିତୀୟ ପାଳିରେ ଲୋକଙ୍କ ଖର୍ଚ୍ଚ ଶକ୍ତି କମିଯାଇଛି। ଘରୋଇ ପୁଞ୍ଜିନିବେଶ ମଧ୍ୟ ମାଡ଼ ଖାଇଛି। ଅଟୋ ସେକ୍ଟରରେ ହଜାର ହଜାର ଲୋକଙ୍କ ଛଟେଇ ଏବଂ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବହୁ ଘର ବିକ୍ରି ନ ହୋଇ ପଡ଼ି ରହିବା ପରି ଘଟଣା ଭାରତୀୟ ଅର୍ଥନୀତି ଆଗରେ ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। Bureau report, Kanak news.
ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ଜାଣିବାକୁ ଚାହିଁବୁ, ମାନ୍ଦାବସ୍ଥା ଆଡ଼କୁ ଗତି କରୁଥିବା ଦେଶର ଅର୍ଥନୀତିକୁ ଏହା କେଉଁଭଳି ଭାବରେ ସହାୟକ ହେବ?
ଗ୍ଲୋବାଲ ରିସେସନ କୁହନ୍ତୁ ବା ଭାରତର ଅର୍ଥନୈତିକ ପରିସ୍ଥିତିକୁ କୁହନ୍ତୁ, ନିଶ୍ଚୟ ଗୋଟେ ରିସେସନାରୀ ଟ୍ରେଣ୍ଡ ଏବଂ ସ୍ଲୋନେସ୍ ଆଡ଼କୁ ଯାଉଛି। ଏବଂ ଏଇ ସମୟରେ ନିଶ୍ଚୟ ଯୋଉ ଆମର ଟ୍ୟାକ୍ସ କଲେକ୍ସନ କୁହନ୍ତୁ ବା ଡିସଇନଭେଷ୍ଟମେଣ୍ଟ ପ୍ରୋସେସ କୁହନ୍ତୁ, ନିଶ୍ଚୟ କିଛି ନା କିଛି ସ୍ଲୋ ହବ। ସେଇ ପରିସ୍ଥିତିରେ ଗୋଟେ ବଡ ରକମ 1.76 lakh crore ଯୋଉଟା କି ଆସିବ, ସେଟା ନିଶ୍ଚୟ ଯଦି ଏବଂ ସେଇଟା ବି ଯଦି ଇନଭେଷ୍ଟମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର କୁହନ୍ତୁ ବା ସୋସିଆଲ ସେକ୍ଟର କୁହନ୍ତୁ, ଯଦି ସେଥିରେ ଖର୍ଚ୍ଚ ହବ ଏବଂ ବ୍ୟାଙ୍କ ରିକ୍ୟାପିଟାଲାଇଜେସନ ପାଇଁ ମଧ୍ୟ ଖର୍ଚ୍ଚ ହବ, ସେଟା ନିଶ୍ଚୟ ଅର୍ଥନୀତିକୁ ସାହାଯ୍ୟ କରିବ। ଏଥିରେ କୌଣସି ସନ୍ଦେହ ନାହିଁ।
କୋଉ ଦିଗରେ ଅଧିକା ଖର୍ଚ୍ଚ ହେବାର ସମ୍ଭାବନା ରହୁଛି? ଆଜି ଯେତେବେଳେ ଅର୍ଥମନ୍ତ୍ରୀଙ୍କୁ ପଚରାଯାଉଛି, ଅର୍ଥମନ୍ତ୍ରୀ କହୁଛନ୍ତି ସରକାର ନିର୍ଣ୍ଣୟ କରିନାହାନ୍ତି।
ଦେଖନ୍ତୁ, ଯୋଉ ବିମଲ ଜଲାନ କମିଟି ରିପୋର୍ଟ ଏବଂ ଆରବିଆଇ ବୋର୍ଡ ଡିସିସନ ଜଷ୍ଟ ନେଇଛି, ତେଣୁ ଏଇ ଡିସିସନ ପରେ ପଇସା ଆସିବାର ସର୍ଟେନିଟି ଆସିଛି। ଏବଂ ଆସିଲା ପରେ ଆପଣ ପଇସା ଆସିବା ଆଗରୁ କେବେ ଡିସାଇଡ କରନ୍ତିନି ଯେ ପଇସାଟା କେମିତି ଖର୍ଚ୍ଚ କରିବେ। ଆପଣ ଜାଣିନଥିଲେ ଯେ କେତେ ଟଙ୍କା ଆସିବ, ଯେ 1.5 lakh crore ଆସିବ ନା 1.76 ଆସିଲା ବା ତାଠୁ କମ ଆସିଥାନ୍ତା, ତେଣୁ ସେଟା ଆପଣ ଆଗରୁ ତ ଜାଣିନଥିଲେ। ବର୍ତ୍ତମାନ ଯେତେବେଳେ ଜାଣିଲେ, ସେତେବେଳେ ସେମାନେ ଡିସାଇଡ କରିବେ ଯେ ଏଇ ଯୋଉ ପଇସା, ଏଇଟା ଆପଣ କହିପାରନ୍ତି ଯେ ଏଇଟା ଗୋଟେ ଏକ୍ସଟ୍ରା ସୋର୍ସ ଅଫ ଇନକମ ଯୋଉଟା
ତ ନଜର ରହିବ ଯେ ସରକାର ଏହି ଅର୍ଥକୁ କେଉଁଭଳି ଭାବରେ ଖର୍ଚ୍ଚ କରୁଛନ୍ତି ଏବଂ ଯୋଉ ଗୋଟେ ମାନ୍ଦାବସ୍ଥା ବା ସ୍ଥିତାବସ୍ଥା ରହିଛି ତାକୁ ଦୂର କରିବାରେ କେତେଦୂର ସଫଳ ହେଉଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ।